ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଉପମା। ତ ଦେଖନ୍ତୁ, ଉପମା ବସେଇ ଦେଇ ଉପମା କରିଦେଇଛି, ଆଉ ଏପଟେ ଭାତ ବସେଇ ଦେଇଛି। ଆଉ ରିଚା ପାଇଁ ଏଥିରେ ଅଳ୍ପ ଟିକେ ଉପମା ଅଛି, ସେ ଉଠିଲେ ଖାଇବ। ଏଠି ଭାତ ବସିଛି। ରିଚା ଉଠିକିନା ଦେଖନ୍ତୁ ସାଙ୍ଗମାନେ, ଏବେ ଭାତ ଖାଇବାକୁ ବସିଛି। ହେଁ, କି ହସ, ହସ ତ ଖାଲି ମଲି। ତ ଭାତ ଆଉ ଆମର ଟିକେ ସବଜି ସରିଯାଇଛି, ତ ଭାତ ଆଉ ଏ ମିଲମିକର ଆଳୁ ତରକାରୀ ଆଉ ବଡ଼ି ଚୁରା ମୁଁ କରିଛି ଆଜି। ଆଜି ଏଇଆ ଖାଇବା। ଖା କି ତାର ସେଠି ବସିକିନା ଖାଉଛନ୍ତି, ଆମେ ଏଠି ଖାଉଛୁ। ଖାଇଦେବା। ବାସନ ମାଜିବାକୁ ସେ ପୁଣି ପଳେଇ ଆସିବ। ଏଇ ଲାଇଟ୍ଟା ଲଳେଇବା। ରିଚା ପାଇଁ ଆମେ ଯାଉଛୁ ତାର ବୁକ୍ସ କିଣିବା ପାଇଁ, ଆଉ ଆମର ଘରଠୁ ଜଷ୍ଟ ପାଖରେ ବୁକ୍ସ ଦୋକାନଟା। ତ ଆମେ ଏବେ ଯାଉଛୁ, ରିଚା ସେ ଆଗରେ ଯାଉଛି, ଆଉ ଆମେ ଅନ୍ଧାରରେ ତ ଦେଖାଯାଉନୁ, ମୋର ଅଙ୍କିର ଏମିତି ଚାଲୁଛୁ ଆଉ। ତ ଚାଲନ୍ତୁ ଯିବା, ତା ପାଇଁ ବୁକ୍ସ ନେଇକି ଆସିବା। ରିଚାର ଆମେ ବୁକ୍ସ କିଣିବା ପାଇଁ ଆସିଛୁ, ବୁକ୍ସ କିଣିକିନା ଆସିଲୁ, ଏବେ ବୁକ୍ସ କିଣା ହେଇଗଲା। ଚલો। ତ ଆମେ ରିଚା ପାଇଁ ବହି ମାନେ ବୁକ୍ସ କିଣିବା ପାଇଁ ଆସିଲା ବେଳକୁ ଆମର ଓଡ଼ିଶାର ଜଣେ ମୋତେ ପଛରୁ ଡାକିଲେ, ହାଏ ହାଏ, ଆପଣ ବନଉଛନ୍ତି ଭିଡ଼ିଓ? ମୁଁ କହିଲି ହଁ ବନଉଛି। ତ ଦେଖା ହେଇଗଲେ। ତ ଦେଖନ୍ତୁ ସାଙ୍ଗମାନେ, ଆମ
ମ୍ୟାମ୍ ବହୁତ ହି ବଢ଼ିଆ, ଫ୍ରେଣ୍ଡଲି। ହାଇ ବୋଲ, ହାଇ ବୋଲ, ସେ ହାଇ।
ତ ଦେଖା ହେଇଗଲେ ଦେଖନ୍ତୁ। ଆଉ ଏଇଠି ପାଖରେ ରହୁଛନ୍ତି, ଆମ ଘର ପାଖରେ। ମୁଁ ଏଇଆ ଫୋନ୍ ନମ୍ବର ନେବି, ତାପରେ ଆସିବ ଆମ ଘରକୁ, ହେଲା?
ହଁ, ଠିକ ଅଛି, ଆପଣ ବି ଆସିବେ।
ହଁ, ନିଶ୍ଚୟ। ବହି ଧରିକି ଆସିପାରିଲୁନି ଚାଲିକି ଟେକିକି, ବହୁତ ଭାରି ଥିଲା ବହି, ତ ଅଟୋରେ ପଳେଇ ଆସିଲି। ଏଠି ଗାର୍ଡ଼ ମାନଙ୍କର ସବୁ ମିଟିଂ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼ ମିଟିଂ।
ଗାର୍ଡ ମିଟିଂ।
ଆଉ ବୁକ୍ ସୁକ୍ଟା ଟିକେ ଭାରି ଅଛି ତ, ଆଉ ହାତ ସେଇଠୁ ସେତିକି ବାଟ ଆସୁ ଆସୁ ମୋ ହାତ କଣ ହେଇଗଲା, ତ ଏଠି ଟିକେ ଥୋଇଦେଲି।
ଟିକେ ଭାରି।
ଟିକେ ବଢ଼ିଆ ପବନ ଦେଉଛି ଏଠି, ଆଉ ଏଠି ବଢ଼ିଆ ପବନ ଦେଉଛି ନା। ଆଉ ଉପରେ ଦେଖନ୍ତୁ ଫୁଲ ଗଛ ସବୁ ହେଇଛି। ମୁଁ ଏବେ ବହି ନେଇକି ପଳେଇ ଆସିଲି। ମୋ ମୁହଁକୁ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଆଜି ପୁରା ଆଜି ତରତର ହେଇକି ଜଲ୍ଦି ଜଲ୍ଦି ସବୁ କାମ କରି କରିକିନା ବହି ସେଇଠୁ ରିଚାର ଯାଇକିନା କାଳେ ଦୋକାନ ବନ୍ଦ ହେଇଯିବ, ତାର ଏତିକି ସାରା ବହି ସବୁ ଯାକ ବହି ନେଇକି ପଳେଇ ଆସିଛି। ଆଉ ବହି କେତେ ନେଲା କ'ଣ ନେଲା ମୁଁ ଆପଣମାନଙ୍କୁ ପରେ ଜଣେଇବି। ଏବେ ଯାଉଛି, ଆଉ ଏବେ ଅଧା ମାଛ ଅଛି, ମୁଁ ମାଛଟାକୁ ଭାଜିବି, ରାତିରେ ଟିକେ ତରକାରୀ କରିବି। ଆଉ ଏଠି କ୍ଷୀର ବି ଆସିକି ଥୁଆ ହେଇଛି, କ୍ଷୀର ମୁଁ ଏମିତି ଥୋଇ ଦେଇକି ପଳେଇଥିଲି ଦୌଡ଼ିକି, ଘୋଡ଼େଇବି ନାହିଁ। ଆଉ ଏମାନେ ଟିକେ ତଳକୁ ଯାଇଛନ୍ତି, ଆଉ ଅଙ୍କିର ଆଉ ରିଚାର କ'ଣ ଆଣିବେ ନେଇକି ଆସିବେ। ମୁଁ କହିଲି ହଉ ତମେ ଆସ, ମୁଁ ଯାଉଛି। ବହି ବହୁତ ଭାରି, ବହୁତ ହି ଭାରି, ସେଥିପାଇଁ ଅଟୋ କରିକି ଆସିଲି। ମୋର ବହୁତ ପାଖ ବାଟ, କିନ୍ତୁ ମୁଁ ଚାଲିକି ଏ ବହି ଧରିକି ଆସିପାରିବିନି, ଟାଣି ମାନେ ଟେକିକି ହାତ ଦରଜ ହେଇଯାଉଛି, ଏତେ ଭାରି। ତ ଚାଲନ୍ତୁ ଏବେ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଛୋଟିଆ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ଆଜି ଗୋଟେ ପକେଇଛି, କାଲି ବି ବ୍ଲଗ୍ଟା ପକେଇବି। ଆଉ ତ ଚାଲନ୍ତୁ। ଏବେ ରିଚାର ଆଉ ଅଙ୍କିର ତଳେ ଥିଲେ, ତ ନେଇକି ଆସିଛନ୍ତି କୋଲ୍ଡ ଡ୍ରିଙ୍କସ୍। ତ ଚାଲ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଇଗଲା, ସେ ଟିକେ ଧରିଦେଇଛି। ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ହଁ,
କ'ଣ ବନେଇଛୁ?
ତ ତୋ ପାଇଁ ଷ୍ଟ୍ରବେରୀ ସେକ୍ ବନେଇଛି, ଏଇଟା ପିଇବ ନେ। ଆଉ ଏ ଦୁଇଟା ଆମ ପାଇଁ, ଆଉ ଆମର ଅଙ୍କିର ଗୋଟେ, ମୋର ଗୋଟେ। ଆଉ ନେ ଅଙ୍କି, ଅଳ୍ପ ଅଳ୍ପ ବା ଆମ ଦୁଇ ଜଣଙ୍କର। ଚାଲ ପିଇବା। ତାପରେ ମାଛ ତରକାରୀ ମୁଁ କରିବି। ଆଉ ଟିକେ ବସେ, ଫ୍ୟାନ୍ ଚଲା ବନ୍ଦ କରେ। ତ ଏବେ ଆମର ହେଇଛି ମାଛ ତରକାରୀ ଆଉ ରୁଟି। ରିଚାର ଏମିତି ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ମୋର ବି ଏଠି। ଆଉ ଅଙ୍କିତାର ଖାଇ ପିଇ ଶୋଇଲାଣି, କାହିଁକିନା ଅଙ୍କିର ସାଧା, ତାର ଟିକେ ଭଜା ଭାଜିଦେଲି ଆଳୁ ବିନ୍ସ, ସେ ଖାଇକି ତାର ଶୋଇଲାଣି। ଆଉ ରିଚାର ମୋର ଏବେ ଖାଇବୁ, ତାପରେ ଶୋଇବୁ, ତାପରେ ଅଙ୍କି ପାଖକୁ ଯିବା। ଆଉ ଅଙ୍କି ସାଙ୍ଗେ ଟିକେ କଥା ହେଇକି ତାପରେ ଶୋଇବା, ଆଉ ନା କ'ଣ? ଆଗ ଖାଇଦେବୁ ଆମେ। ଆଉ ଆପଣମାନଙ୍କୁ ଟିକେ ସକାଳୁ ଟିକେ ବନେଇଥିଲି, ଟିକେ ଟିକେ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ରାତିର ଦେଖେଇଲି ନା ରିଚା? ହଉ ଚାଲନ୍ତୁ ତାହେଲେ ଖାଇଦେବା, ତାପରେ କଥା ହେବା।
ଦେଖନ୍ତୁ, ମୋ ମାମାର ଶାଢ଼ୀ ଆସିଥିଲା ଆଉ ଏଇ ପାର୍ସଲରେ ମମତା ନାନୀ ଏଇନା ଖୋଲୁଛନ୍ତି। ଆଉ ଏତେ ସୁନ୍ଦର ଶାଢ଼ୀ ତା ଭିତରୁ ବାହାରିଲା, ପୁରା ଚମକିଲା ଚମକିଲା ପର୍ପଲ୍ କଲର୍ର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣମାନଙ୍କୁ ଯଦି ଏଇ ଶାଢ଼ୀଟା ଦରକାର, ତ ନେକ୍ସଟ ଭିଡ଼ିଓରେ ମୋ ମାମା କହିଦେବ କି ଏଇ ଶାଢ଼ୀଟା ସେ କେଉଁଠୁ ଅର୍ଡ଼ର କରିଛି, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବ। Thank you.